ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସେଥିପାଇଁ ସମସ୍ତେ ଏକ୍ସାଇଟେଡ୍ କି ଆଜିର ମେନୁରେ ପଖାଳ ସହ ସାଇଡ୍ ଆଇଟମ୍ କ'ଣ ରହିବ। ଓଡ଼ିଶାର ଯୁବପିଢ଼ି ଏହି ଦିବସକୁ ଏବେ ଚାର ଚାନ୍ଦ ଲଗାଉଛନ୍ତି। ଓଡ଼ିଶାର ବଡ଼ ବଡ଼ ତାରକା ହୋଟେଲ ମଧ୍ୟ ଏହି ଦିବସକୁ ଖୁବ୍ ଆଡମ୍ବର ସହ ପାଳନ କରୁଛନ୍ତି। ଓଡ଼ିଶା କ'ଣ, ବିଦେଶରେ ମଧ୍ୟ ଏହି ଦିବସ ଏବେ ପାଳନ କରାଯାଉଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। କଂସେ ପଖାଳରେ ଯେଉଁ ଆନନ୍ଦ ମିଳେ, ବୋଧହୁଏ ତାହା ଆଉ କୌଣସି ଖାଇବାରେ ନଥାଏ। ଛୋଟ ହେଉ କିମ୍ବା ବଡ଼, ସମସ୍ତଙ୍କ ଘରେ ଏହି ପଖାଳ ହାଣ୍ଡି ଥାଏ। କେବଳ ଗୋଟିଏ ଦିନ ନୁହେଁ, ବର୍ଷକ 365 ଦିନ ଓଡ଼ିଆମାନେ ଖୁସିରେ ପଖାଳ ଖାଇଥାନ୍ତି। କିନ୍ତୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି, ଯେଉଁଥିପାଇଁ ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟକୁ ବିଶ୍ୱର କୋଣ ଅନୁକୋଣରେ ଲୋକମାନେ ଖୁବ୍ ଭଲରେ ବାରିପାରନ୍ତି। ଖରାଦିନ ଆସିଗଲେ ଓଡ଼ିଆ ମନ ଖୋଜେ ପଖାଳ କଂସା, ଆଉ ତା ସହିତ ବଡ଼ିଚୁରା, ବାଇଗଣ ଭଜା, ଗୋଟା ପୋଟଳ ଭଜା, ମାଛ ଭଜା, ଶାଗ ଭଜା, ଏମିତି ଅନେକ କିଛି। ସେଥିପାଇଁ ଓଡ଼ିଆମାନେ ସବୁବେଳେ ଗର୍ବରେ କୁହନ୍ତି, ମୁଁ ଓଡ଼ିଆ, ମୋ ପଖାଳ କଂସା ଭାରି ବଢ଼ିଆ। ଆସାମ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ସମେତ ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଏହି ପଖାଳ ଖାଇବାର ପରମ୍ପରା ରହିଛି। ଓଡ଼ିଶାରେ ଛୁଙ୍କ ଦହି ପଖାଳ ଭାରି ପ୍ରସିଦ୍ଧ। ଆସାମରେ ଏହାକୁ ପୋଇତା ଭାତ, ପଶ୍ଚିମବଙ୍ଗରେ ପାନ୍ତା ଭାତ, ଝାଡ଼ଖଣ୍ଡ ଏବଂ ବିହାରରେ ମାରା ଭାତ, ସେହିପରି ଛତିଶଗଡ଼ରେ ବୋରେ ଭାତ, ମାଲାୟାଲମରେ ବୋଲୁଚରୁ ଏବଂ ତାମିଲନାଡ଼ୁରେ ଏହାକୁ ବକଲା ଭାତ ବୋଲି କୁହାଯାଏ। ଓଡ଼ିଶା ଏବଂ ଏହାର ପଡ଼ୋଶୀ ରାଜ୍ୟମାନଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁଠି ଭାତକୁ ପାଣିରେ ରଖି ବାସି ତୋରାଣୀ ସହ ଖାଇବାର ପରମ୍ପରା ନାହିଁ। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନ ଆସିଲେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପଖାଳର ଆସର ଜମେ। ପଖାଳ ସାଙ୍ଗକୁ ବଡ଼ିଚୁରା କିମ୍ବା ଆଳୁ ଭଜା ଟିକେ ହେଲେ ପୁରା ପେଟେ ଖାଆନ୍ତି ଓଡ଼ିଆ ଲୋକ, ଆଉ ଏଇଥିରେ ତାଙ୍କ ପେଟ ଶାନ୍ତି ମଧ୍ୟ ହୋଇଥାଏ। ଗରିବଙ୍କ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ କିଏ ବା ପଖାଳକୁ ଭଲ ନ ପାଏ? ଖରାଦିନରେ ପଖାଳ ସତେ ଯେମିତି ଅମୃତ ଭଳି ଲାଗେ। ତେବେ ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ପ୍ରିୟ ଖାଦ୍ୟ ହେଲା ପଖାଳ। ଶ୍ରୀମନ୍ଦିରର ଟଙ୍କତୋରାଣୀ ଏହାର ଏକ ପ୍ରମାଣ ଅଟେ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ଟଙ୍କତୋରାଣୀ ରୂପରେ ଭୋଗ ଲାଗି ମଧ୍ୟ କରାଯାଏ। ଇଏ ତ ଥିଲା ଆମ ଓଡ଼ିଆଙ୍କ ପଖାଳ କଂସା କଥା। ଆପଣଙ୍କର ପଖାଳ ଦିବସକୁ ନେଇ କ'ଣ ରହିଛି ପ୍ଲାନ୍? ଆପଣ ଆଜି ପଖାଳ ଖାଇଲେ ନା ନାହିଁ? ଆମକୁ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Bureau report, Argus digital.